ମଧୁପୁରଗଡ଼ ପଞ୍ଚାୟତର ସମାଜସେବୀ ତଥା ବିଜେଡି ସଭାପତି ଜଗଦୀଶ ଜେନାମଣିଙ୍କ ନେତୃତ୍ୱରେ ଏବଂ ବିଜେଡିର ଯୁବ ଏବଂ ଛାତ୍ରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟକ୍ରମ ମଧୁପୁରଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହା ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମଧୁପୁରଗଡ଼ର ଯୁବ ସଭାପତି ଦେବରଞ୍ଜନ ଦାସ ମତବ୍ୟକ୍ତ କରିଥିଲେ। ମଧୁପୁରଗଡ଼ର ବିଜେଡି ସଭାପତି ଜଗଦୀଶ ଜେନାମଣିଙ୍କ ଦେହ ଅସୁସ୍ଥତା ସତ୍ତ୍ୱେ ବି ଛାଡ଼ି ନାହାନ୍ତି ସମାଜସେବା। ସେ କହିଛନ୍ତି ଯେ ଆମେ ଏଭଳି ସମାଜସେବା କରିବା ସହ ଗରିବ ଏବଂ ନିଷ୍ପେଷିତ ଲୋକଙ୍କ ପାଖରେ ଆଗତ ଦିନମାନଙ୍କରେ ପହଞ୍ଚି ସେମାନଙ୍କର ଅସୁବିଧା ବୁଝିବା ସହ ସମାଧାନ କରିବେ।
ଦାସ, ଯୁବ ସଭାପତି, ମଧୁପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ପୋଖରୀ ସଫେଇ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଥିଲା, ଯାହା ହେଇଯାଇଛି ହେଇଯାଇଛି। ବର୍ତ୍ତମାନ ଆମର ସମାଜ ସେବା କାର୍ଯ୍ୟକ୍ରମ ଚାଲୁ ରହିଛି।
ବିଧାୟକ।
ଆମର ଧର୍ମଶାଳା ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ପଞ୍ଚାୟତରେ ବା ମଧୁପୁରଗଡ଼ ଗ୍ରାମ ପଞ୍ଚାୟତରେ ଆମର ପୋଖରୀ ସଫେଇ କାର୍ଯ୍ୟକ୍ରମ ହେଉ କିମ୍ବା ସ୍କୁଲ ସଫା କି ମେଡ଼ିକାଲ ସଫେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି।
କେତେ ଦିନ କେତେ ଦିନ
ଆଗକୁ ବି ଚାଲୁ ରହିବ। ବର୍ତ୍ତମାନ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ବର୍ଷ ସାରା ଚାଲୁ ରହିବ।
ଧନ୍ୟବାଦ। ଆଜି ଯେଉଁ ପୋଖରୀ କାମ ସଫେଇ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଅକ୍ଟୋବର 2ରୁ ନଭେମ୍ବର ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଯେଉଁ ପଦଯାତ୍ରା ଥିଲା, ପଦଯାତ୍ରା ଉପଲକ୍ଷେ ଆମେ ତ ସଫେଇ କାର୍ଯ୍ୟକ୍ରମ କରିବୁ। ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟକ୍ରମ କରିବୁ। ଆଜି ପ୍ରଥମ ମଧ୍ୟ ଅସୁସ୍ଥ ସତ୍ତ୍ୱେ ପିଲାମାନଙ୍କ, ଯୁବ ଛାତ୍ରଙ୍କ ଇଚ୍ଛା କ୍ରମେ ଭାବତୀ ପୋଖରୀର ଦଳ ସଫା କାର୍ଯ୍ୟକ୍ରମ ହେଉଛି ଆରମ୍ଭ।
ଆଗକୁ ଏଇ କାର୍ଯ୍ୟକ୍ରମ ମାନେ କେଉଁ ପର୍ଯ୍ୟନ୍ତ ଚାଲିବ?
ଏ କାର୍ଯ୍ୟକ୍ରମ ବହୁତ ଜୋରଦାର ଚାଲିବ।
ତାପରେ କ'ଣ କ'ଣ ରଖିଛନ୍ତି ସମାଜସେବା କାର୍ଯ୍ୟକ୍ରମ?
ସମାଜ ଅଛି, ଆଗକୁ କହିଲେ କ'ଣ କହିଲେ ହେବନି। ଆମ କାର୍ଯ୍ୟ ଚାଲିବ, କାର୍ଯ୍ୟ ଚାଲିଲା ପରେ ଲୋକ ଜାଣିବେ।
ଧନ୍ୟବାଦ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।